ହ୍ୟାଲୋ ଫ୍ରେଣ୍ଡ, ତାର ଆର ଦିନର ଭିଡ଼ିଓ ଏଇଟା ଦେଖୁନ୍, କାର୍ତ୍ତିକ ପୂର୍ଣ୍ଣିମା ଦିନ। ଆଉ ମୁଇଁ ଘରେ ବି ଟିକେ ଗୋଟେ ଦୀପଟେ, ନଦୀ ତ ଯିମା। ମୁଇଁ ତ ଆଗ ନଦୀ ନେଇ ଯାଉଥିଲି, ଏ ବର୍ଷ ଯିବି ବହୁତ ବରଷ ବାଦ। ଆଗ ଯାଉଥିଲି। ଆଉ ଏଇଟା ଘରେ ବି ଗୋଟେ ଡଙ୍ଗା ଓହ୍ଲେଇ ଦେଲି। ଆଉ ତାରପରେ ଏଇଟା ବାହାରି ଗଲୁ। ଦେଖୁନ୍, ଘରର ପୂଜା ଯେନ୍ଟାକି ମୁଇଁ ଦେଖେଇଥିଲି ଆପଣମାନଙ୍କୁ। ଏଇଟା ଝୁଣ୍ଟିଟା କେନ୍ତା ଦିଶୁଛେ ସିଓର କହିବେ ମୋତେ। ଜଗନ୍ନାଥ ଭଗବାନଙ୍କର ଆଉ ସେନ ତୁଳସୀ ଗଛର ଆଉ ଚତୁର୍ଥ ରାତିରେ ଝୁଣ୍ଟି କରିକି ପୂଜା କରାହେସି, ଯେନ୍ଟା ଆମେ ପାଞ୍ଚ ପାଲି କରୁଥିଲୁ ହେନ୍ତା ମୋର୍ ଶାଶୁ ହେନ୍ତା ବତେଇଥିଲେ। ତାର୍ପରେ ମୁଇଁ ମୋର୍ ପୂଜାପୂଜି ସାରି ଦେଇକିନା ଆମେ ମାନେ ବାହାରି ଯିମା ତିନି ଜଣ ଚାରି ଜଣ ରିତ୍ ସାଙ୍ଗେ ଅନ୍ଧାରୁ ଡଙ୍ଗା ଓହ୍ଲାବାର୍ ଲାଗି। ଦେଖୁଛନ୍ କେତେ ଅନ୍ଧାର ହେଇଛେ ଯେ, ଫେର୍ ବି ଟିକେ ଲେଟ୍ ହେଇଗଲା ଏଥର। ଘରର ସବୁ କରବ ବାହାରବ, ଯେନ୍ତା ହେଲେ ବି ଟିକେ ଲେଟ୍ ହେଇଯିସି। ଆଘର ଦିନ ବି ପୁରା ଥକି ଯାଇଥିଲୁ ସମସ୍ତେ ପୁରା। ଇଟା ପଞ୍ଚକ ଯେତେ ଆସୁଥିସି ନା ସରି ଯାଉଥିସି, ହେତ୍କି ଥକା ଲାଗୁଥିସି କହୁନ୍ ତ, ହେଥିର୍ ଲାଗି ବୋଲି। ଆଉ ତାର୍ପରେ ଏଇଟା ମୁଇଁ ପୂଜାପୂଜି ସାରିଲି। ଆଉ ତଲାଡ଼େ ହେନ ଅଛେ ନା, ଠିଆ ଉଠି ନାଇଁ ହୁଏ ନା, ଆଉ ତଲ୍କେ ଉତରିକିରି ହେନ ପୂଜା କଲି। ସେତ୍କି ଦିନ ମୁଇଁ ଉପରେ ଛୋଟ ଛୋଟଟା ଦେଇ ଦଉଥିଲି, ତଲେ ନାଇଁ ଦଉଥାଇ। ଆଉ ହେଟା ପପୁ ଦେଇଛେ ଏଇଟା ହେଦିନ ସନ୍ଧ୍ୟାରେ ଯେନ୍ ବସିଥିଲି ମୁଇଁ ଦେଖାଉଥିଲି ଆପଣମାନଙ୍କୁ ହେତ୍କି ବେଲେ। ତାପରେ ମୁଇଁ ମୋର୍ ପାଣି ପୁଣା ଦେଲି ସୂର୍ଯ୍ୟଙ୍କୁ। ଆଉ ତାପରେ ଆମେ ସଭେ ବାହାରମା। ସୂର୍ଯ୍ୟ ଉଦୟ ବି ନିହା ହୁଅନ, ଟାଇମ୍ ଲାଗ୍ବା, ଅନ୍ଧାର ହେଇଛେ ନା, ହେଥିର୍ ଲାଗି ବୋଲି। ତାପରେ ମୁଇଁ ଝୁଣ୍ଟି ଟିକେ ଆପଣଙ୍କ ସାଙ୍ଗେ ସେୟାର କରୁଥିଲି। କେନ୍ତା ଲାଗୁଛି ଆମ ଝୁଣ୍ଟିଟା ସିଓର କହିବେ। କାଳିଆଙ୍କ ଯେନ୍ ପୁରୀ ମନ୍ଦିରରୁ ବାଟୁ ଯେନ୍ ଜଗନ୍ନାଥ ଭଗବାନ ଦେଖସନ୍ କି ନାଇଁ, ହେଇଟା ଏଇଟା। ଆଉ କେନ୍ତା ଲାଗୁଛି କହିବେ, ପୁରା ପରଫେକ୍ଟ ହେଲା କି ନାଇଁ ଯେ କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା, ସମସ୍ତେ ବହୁତ ପସନ୍ଦ ବି କଲେ। ଆଉ ତାର୍ପରେ ଫେର୍ ସାଙ୍ଗେ ସାଙ୍ଗେ ଏଇଟାକେ ମିଟେଇ ଲାଗ୍ବା, ନହେଲେ ତ ଦିନେ ଦୁଇ ଦିନ ରହିସି, କାହିଁକି ତାର ଦିନ ଗୁରୁବାର ପଡ଼ିଯାଉଛି ମଗଶିରର୍, ହେଥିର୍ ଲାଗି ବୋଲି। ଏଇଟା ଯେତେ କ୍ୟାପଚର୍ କରବା କଥା, ନିଜର ଫଟୋ ଭିଡ଼ିଓ ଫଟୋ ଟିକେ ରଖିଦେବାର କଥା ସମସ୍ତେ। ଆଉ ତାର୍ପରେ ସେଥିର୍ ଅନୁସାରେ ସବୁ ଜିନିଷ କଲେ ଭଲ୍ ଲାଗ୍ବା। ତାର୍ପରେ ଆମେ ବାହାରି ଗଲୁ ଯିବାର୍ ଲାଗି। ତାର୍ପରେ ଏଇଟା ମୁଇଁ ବାଟେ ଆଉ ଫୋନ୍ ବୋଲେ ଇଏ କରିଥିଲି, ନାଇଁ କରିଥାଇ, ଶାଲ୍ଟେ ଉଢ଼ିକିରି ଆସିଛେଁ ନି କହନ। ଲେକିନ୍ ଚାଲ୍ବ ବୋଲେ ଥଣ୍ଡା ଲାଗୁଥିଲା, ଲେକିନ୍ ପଛେ ପଛେ ଗରମ ବି ଲାଗ୍ଲା। ସୋ ଠିଆ ଉଠବ ବୋଲେ ନା ଚାଲିକି ନଦୀ ପୁରା ନଦୀକେ ଯିମା। ବହୁତ ଭିଡ଼, ଏତେ ରାସ୍ତା ମୁଇଁ ତ ନେଇ ଦେଖି କନଫ୍ୟୁଜ୍ ହେଇଗଲି କାଣା ସୁଟିଂ କରବି। ସୁଟିଂ କରିଥିଲେ ଦେଖିଥିତେ, ବଡ଼ ବଡ଼ ଗାଡ଼ି ମାନେ ପଶି ଯାଉଥିଲା, ବହୁତ ଅସୁବିଧା ହଉଥିଲା ଇଏ କରବାର୍ ଲାଗି। ଚାଲୁନ୍ ଏବେ ନଦୀ ପାଖେ ଯିମା, ପୂଜା କର୍ମା। ପୂଜା କଲା ପରେ ପାଣିକେ ଉତରିକିନା ଫେର୍ ଡଙ୍ଗା ଓହ୍ଲାମା, ଆଏ କିନି। କେନ୍ତା ଲାଗଲା ଭିଡ଼ିଓ ଯେ ସିଓର କମେଣ୍ଟରେ ଜଣାବେ। ବେଶୀ ଲମ୍ବା ଲମ୍ବା ଭିଡ଼ିଓ ନୁହେଁ, ଛୋଟ ଛୋଟ ଭିଡ଼ିଓ। କେତେ ଲୋକ ବାକ ସମସ୍ତଙ୍କୁ ଭେଟବେ, ବାହାରକେ ଯିବେ କି ନି, ସମସ୍ତଙ୍କୁ ଭେଟବେ, ଭଲ୍ ଲାଗ୍ସି ନା ଏନ୍ତା ବୋଲେ। ଏତେ ଲୋକ, ଏତେ ଜଣଙ୍କୁ ଭେଟିଲା, ଅଧା ଲୋକ ତ ଭେଟି ବି ନାଇଁ ପାରିଲୁ ଆମେ। ଆଉ ଏଇ ଦିନ ମୁଇଁ ଏଇଟା ବୋଧେ କେତେ ବରଷ ବାଦ ଏଇଟା ବୋଧେ ଡଙ୍ଗା ଓହ୍ଲେଇଛେ ନଦୀକେ, କିଆନି ମୁଇଁ ମୋର୍ ନିଜର୍ ସୋର୍ ବି ନାଇଁନା। କାଁଜେ ଇ ଆର ବର୍ଷ ବି ଯାଇପାରିଥିତି, କିନ୍ତୁ ନେବାର୍ ଲୋକ୍ କେହି ନାଇଁ, ସବେ ଶୁଇଥିସନ୍। ଆଉ ରିତ୍ ଆର ବର୍ଷ ସ୍କୁଟିରେ ବସେଇ ନାଇଁ ପାରିଥି। ଏ ବର୍ଷ ବସେଇ ପାର୍ଲା ବୋଲେ ଏଇଟା ଆମେ ମାନେ ଡଙ୍ଗା ଓହ୍ଲେଇ ଦଉଛୁଁ, ହେ କି ନି। ଆଉ ଠିକ୍ ଅଛେ, ତିନି ଜଣଙ୍କର ଶାଢ଼ୀ ଏକାଟା ପିନ୍ଧିଥିଲୁ ହେଟା। ଆଉ ତାପରେ ସବକର୍ ଡଙ୍ଗା ମୁଇଁ ଓହ୍ଲାସି, ଘରର ସବକର୍ ଗୋଟେ ଗୋଟେ ନାଁରେ ଆମର୍ଟା ଏନ୍ତା କରି ସମସ୍ତେ ମାସେକେ ଥିଲେ ମାସେର ଦୀପ ଦେଇକିରି ଓହ୍ଲେଇ ଲାଗ୍ସି। କେନ୍ ମାନେ କେନ୍ତା ପୂଜା କରସନ୍ ଯେ ପାନ ଗୁଆ ଦେଇକିନା ପୂଜା ହେସି, ଫଳମୂଳ ଭୋଗ ଲଗା ହେସି ସବୁଟା। ଆଘ ତ ମୋର୍ ପୁଅକେ ଏକ୍ଲା ଧରିକି ମୁଇଁ ଚାଲି ଚାଲି ପଲେଇଯାଏ ସାନ ଥିଲା ବେଲେ, ଓହ୍ଲେଇ ଡଙ୍ଗାକେ ଛୁଆ ଶୁଆ ସଉକି କର୍ବା ବୋଲି। ଆଉ ଏଥର ଏମାନେ ଇ ଦୁଇ ଜଣ ସବୁଥର ବ୍ଲଗ୍ରେ ଦେଖି ବୋଲେ ଦେଖ୍ବାର୍ ଲାଗି ପାଉଥିବେ, ମୁଇଁ କେବେ ନାଇଁ ଯାଇ ଏ ବର୍ଷ ଏଇଟା ଯେନ୍ତାକି ମୁଇଁ କହିଲି। ତାର୍ ପରେ ଏଇଟା ଆମେ ଫେର୍ ପୂଜା ହେନା ସବୁ ସାରିଲୁ, ଆଉ ଏଇଟା ଚଢ଼ୁଛୁଁ ଶିବ ମନ୍ଦିର। ତ କାଲି ଆମେ ଦର୍ଶନ କରିଥିଲୁ, ବାହାରୁ ବାହାରୁ ଆଜି ଟିକେ ଜୁହାର କରିଦେମା, କାଏଁ ଯେ ବହୁତ ଭିଡ଼ ଆଉ ସବୁଆଡ଼େ ଭିଡ଼ ଥିସି। ଆଉ ତାପରେ ଆମେ ବାହାରି ପଡ଼ଲୁ, ଯାହା କଏନ୍ ମାନେ ନେଇଥିଲୁ ସେନ ଦିଆଦୁଇ କଲୁ। ଆଉ ଯାହା ଯିଏ ଯେନ୍ତା ଚାଉଳ ବି ନେଇଥିଲେ, ଯିଏ ଯେନ୍ତା କଲେ। ଆଉ ଏଇଟା ପୁନ୍ ପୁନ୍ ଘରେ ସବୁ କଏନ୍ ମାନେ ଧରିଛନ୍ ଆଉ ଦଉଛନ୍। ଆଉ ତାପରେ ଆମେ ଫେର୍ ସେ ଭିଡ଼ ଭଡ଼ା ଜାଗାକେ କାଟିକିନା ଫେର୍ ଆଗ୍କେ ବଢ଼୍ମା, ଯିମା ଆଗ୍କେ, ଆଏ କେନି କହୁନ୍। ଚାଲ ଏବେ ଯିମା କେନ୍କେ, ଏବେ ଯିମା ଘର୍କେ। ଘର୍କେ ନାଇଁ ଯାଉଁ ହେନ୍ତା ଲାଗୁଛେ ଆପଣଙ୍କୁ। ଚାଲୁନ୍ ଏବେ ହରେକୃଷ୍ଣ ଜାଗାକେ ଯିମା। ମୁଇଁ ଆପଣଙ୍କୁ ହରେକୃଷ୍ଣ ଜାଗାକେ ଫେର୍ ନେମି। ଆଉ ସେନ ଫୁଲ ଫୁଲା ନଡ଼ିଆ ନଡ଼ି ଟିକେ କିଣିଲି ହରେକୃଷ୍ଣରେ ଦେବାର୍ ଲାଗି ବୋଲି।
ଆଉ ନେଇକିରି ଗଲି ହରେକୃଷ୍ଣ ନ। ଆଉ ଜଗନ୍ନାଥ ମନ୍ଦିର ଆଉ ଦିନେ ବି ଏକାଦଶୀ ଦିନ ଦେଖେଇଥିଲି ନା, ଆଉ ଆଜି ବି ଦେଖିବେ ବହୁତ। ଆଜି ଏଇଟା ସରିଯିବା ଲାଷ୍ଟ ଆଜି। ଆଉ ତାପରେ ଜଗନ୍ନାଥ ମନ୍ଦିର ଯିମା। ଜଗନ୍ନାଥ ମନ୍ଦିର, ବଳଭଦ୍ର, ସୁଭଦ୍ରା, ତାପରେ ଲକ୍ଷ୍ମୀ ମନ୍ଦିର, ଗଣେଶ ମନ୍ଦିର ଆଉ ହରେକୃଷ୍ଣ, ଏ ସବୁ ମନ୍ଦିର ଦର୍ଶନ କର୍ମା। ଇନୁ ଫେର୍ ଆଉ ସମଲେଇ ମନ୍ଦିର ଆଡ଼େ ଆଉ ଆମେ ନେଇ ଯାଇନ, ସମଲେଇ ମନ୍ଦିର ଆଡ଼େ ନେଇ ଯାଇ ଆମେ ସିଧା ପଲାଲୁ ସୁନାରୀପଡ଼ା। ସେନ୍କେ ବି ଚାଲୁନ୍, ଦେଖାବି ମୁଇଁ ଆପଣଙ୍କୁ କାଣା କାଣା କଲୁଁ ଯେ। ଆଉ ତାରପରେ ଦେଖୁନ୍, ଏଇଟା ଆମେ ଏନ ଦର୍ଶନ ଫର୍ଶନ କରୁଛୁ। ଆଉ ତା ଦର୍ଶନ କରିକିରି ଇନୁ ଯିମା, ଯେନ୍ତାକି କହିଲି, ହରେକୃଷ୍ଣ ଦର୍ଶନ କଲା ପରେ ଯିମା ଆମେ ହେନ କେନ୍କେ ମନ୍ଦିର ଯିମା। ଚାଲୁନ୍, ଏବେ ମନ୍ଦିର ବି ଯିମା। ଏଇଟା କାଣା, ମତେ ନିଦ ଲାଗିଯାଉଛେ ପୁରା। ତାପରେ ଏବେ ସୁନାରୀପଡ଼ା ମନ୍ଦିର ଯିମା। ଏନ ଭିଡ଼ିଓ ଫିଡ଼ିଓ ଟିକେ କଲୁଁ ଆଉ ଫଟୋ ଫୁଟା ଟିକେ ଉଠାଲୁଁ। ଆଉ ତାପରେ ବାହାରି ପଡ଼ଲୁ ସୁନାରୀପଡ଼ା ମନ୍ଦିର। ସୁନାରୀପଡ଼ା ମନ୍ଦିର ଦେଖୁନ୍ ପହଞ୍ଚିଗଲୁ। ଘରେ ରନ୍ଧାବଢ଼ା କିଛି ନାଇଁ ହୁଏ। ଅନ୍ଧାରୁ ଏଇଟା ବାହାରିଛୁଁ ଯେ ବୁଲୁଛୁଁ ଯେ ବୁଲୁଛୁଁ ନ। ଇନ ବି ଦେଖଲୁଁ, କେତେ ଲୋକକେ ଭେଟଲୁଁ। ବୁଇ ନାନୀ କେବେ ଭେଟିଛୁଁ, ପଛେକା ଭେଟଲୁଁ। ଆଉ ହଁ, ଉତରଲା ବେଲେ ହଁ। ତାପରେ ଇନ ବି ଶିବ ମନ୍ଦିର ଅଛନ୍ ଦେଖୁନ୍। ଇନ ବି ସବୁ ମା'ଙ୍କର ମନ୍ଦିର, ଶିବ ମନ୍ଦିର, ଆଉ ଉପରେ ଜଗନ୍ନାଥ ମନ୍ଦିର, ସୂର୍ଯ୍ୟଙ୍କର ମନ୍ଦିର ସବୁ। ମୁଇଁ ସୂର୍ଯ୍ୟ ମନ୍ଦିର ଦର୍ଶନ କରି ନାଇଁ ଆସିଥି ବୋଧେ, ଏଇଟା ପହଲା ଆଇଲି। ଏଇଟା ସୂର୍ଯ୍ୟ ମନ୍ଦିର ବି ଦର୍ଶନ କରି ଆଇଲି। ବହୁତ ଦିନ ହେଲା ମୋର୍ ଇଚ୍ଛା ଗୋଟେ ଥିଲା, ମୁଇଁ ଆଇବି ମନ୍ଦିରକେ, ଦର୍ଶନ କରିକି ଯିବି ବୋଲି, ଯେନ୍ଟାକି ମୁଇଁ ଆସି ନାଇଁ ପାରୁଥାଇ। ଆଉ ତାପରେ ଇନ ଜଗନ୍ନାଥ ଭଗବାନଙ୍କ ଦର୍ଶନ କଲୁ। ଇନ ବି ସବୁ ଜାଗାରେ ଯେନେ କଲେ ସବୁଟା ଗୋଟେ, ଲେକିନ୍ ମନ୍ଦିର ମାନେ ଟିକେ ଏଇଟା ବୁଲବାର୍ ଚାନ୍ସ ହେ, ଏଇଟା ଟିକେ ଭଲ୍ ଲାଗ୍ସି ଏନ୍ତା ବୁଲଲେ, ହେଥିର୍ ଲାଗି ବୋଲି। ଜାନୁଛେଁ ଭିଡ଼ିଓ ମାନେ ବହୁତ ଲେଟ୍ ହେଇଗଲାନ, କେତନି କେତେ ଲେଟ୍ ହେଇଗଲାନ। ଆଉ କାଁ କର୍ମା ଟିକେ। ତାପରେ ଏଇଟା ସେନୁ ଥାଇକିନା ଟିକେ ସୁଟିଂ ଫୁଟିଂ କଲୁଁ, ଭିଡ଼ିଓ ଟିକେ ବନାଲୁ। ତାପରେ ସୂର୍ଯ୍ୟ ମନ୍ଦିର ଚାଲୁନ୍, ମୁଇଁ ଦେଖାଉଛେଁ ଆପଣଙ୍କୁ। ହେଇ ଜଗନ୍ନାଥ ମନ୍ଦିର ସାଇଡ଼୍କେ ହେଇଛେ ଦେଖୁନ୍, ଏଇଟା ସୂର୍ଯ୍ୟ ମନ୍ଦିର। ଏନେ ବି ବହୁତ ଲୋକ ଆସିଥିଲେ, ଫଟୋ ଫଟୋ ସେମାନେ ବି ରିଲ୍ ଫିଲ୍ ବନଉଥିଲେ, ଫଟୋ ଫଟୋ ଉଠଉଥିଲେ। ଆଉ ରଥରେ ବସିଛନ୍ ଘୋଡ଼ା ଉପରେ ଦେଖୁନ୍। ଆଉ ବହୁତ ଭଲ୍ ଲାଗଲା, ବହୁତ ଶାନ୍ତି ଲାଗୁଥିଲା। ଲେକିନ୍ ଯାହା ବୋଲୁନ୍, ମନଟା ପୁରା ଶାନ୍ତି ଲାଗୁଥିଲା। ତାର୍ପରେ ଆମେ ଏଇଟା ବଜାର ପଲେଇ ଆଇଲୁ, କାଜେ ଆର ଦିନ ଗୁରୁବାର ଥିଲା, ଗୁରୁବାର ଲାଗି ବଜାର କରବାର୍ ଲାଗି ପଲେଇ ଆଇଲୁ। ଆଉ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ନାଇଁ ଭୁଲବେ। ଠିକ୍ ଅଛେ, ଆଜି ବ୍ଲଗ୍ ଏନେ ରଖୁଛେ।